ଜଗତନାଥ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯେଉଁ ଭକ୍ତ ଆସୁଛନ୍ତି, ଆମେ ଦେଖୁଛୁ ଦିନକୁ ଦିନ ଯେଉଁଭଳି ଭାବେ ସଂଖ୍ୟା ବଢ଼ୁଛି ଭକ୍ତଙ୍କର, ଆଉ ଯେଉଁଭଳି ଭାବେ ଏତେ ଲୋକ କ୍ରାଉଡ଼ ହେଲାଣି, ମନ୍ଦିର ଚାରିପଟ କାମ ଚାଲିଛି। ଆଜି ଯେଉଁ ଠେଲାପେଲା ହେଲା ତାକୁ ପଶ୍ଚିମ ଦ୍ୱାର ପଟେ, ତାକୁ କିନ୍ତୁ ପୁନରାବୃତ୍ତି ନ ହେଉ, କେମିତି ଆହୁରି ଭଲ ଭାବେ ଭକ୍ତମାନେ ଦର୍ଶନ କରି ଯାଆନ୍ତୁ। ଯେଉଁ ଭକ୍ତମାନେ ଅପେକ୍ଷା କରୁଛନ୍ତି ତାଙ୍କୁ କିଭଳି ଭାବେ ମାଇକି ଦ୍ୱାରା ହେଉ କିମ୍ବା ଲୋକ ମନ୍ଦିରରେ ଯେଉଁ ନୀତି ବନ୍ଦ ରହିଲେ କି ଦର୍ଶନ ପାଇଁ କିଛି ସମୟ ବନ୍ଦ ହେଲେ ତାଙ୍କୁ କୁହାଯାଉ, କେମିତି ଭଲ ଭାବେ ଆହୁରି ଆଲୋଚନା କରି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଉ, ମନ୍ଦିର ପ୍ରଶାସନ ହେଉ, ଯେଉଁଭଳି ଭାବେ ଭକ୍ତମାନେ ଆହୁରି କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ଭଲ ଭାବେ ଦର୍ଶନ କରିବେ, ତାକୁ ବ୍ୟବସ୍ଥା କରିବା ପାଇଁ ଆହୁରି ଶୃଙ୍ଖଳା ନିଆଯାଉ। ଲୋକ ଯେତିକି ପରିମାଣରେ ଲୋକ ବଢ଼ିଲେଣି, ଯେଉଁ ପରିମାଣରେ ଲୋକ ଆସୁଛନ୍ତି ପଶ୍ଚିମ ଦ୍ୱାରରେ ବି ଆଜିକାଲି ଆମେ ଭାବୁଥିଲୁ କେବଳ ଲୋକାଲ ଲୋକ ଯିବେ, ସେଠି ବହୁତ ଲୋକ ପହଞ୍ଚୁଛନ୍ତି। ତେଣୁ ତାକୁ ଅଧିକା ଆହୁରି ସେ ଦରକାର ହେଉଛି, ଲୋକଙ୍କୁ ଶୃଙ୍ଖଳିତ ପୋଲିସ ଦରକାର। ସେଠି କେବଳ ଜଣେ ପୋଲିସ ଅଫିସର ହିସାବରେ ନୁହେଁ, ଜଣେ ପୋଲିସ ଯେଉଁଠି ରହୁଛନ୍ତି ସେମାନେ ସବୁ ଧାର୍ମିକ ଚିନ୍ତାଧାରା ନେଇକରି ସେଠି ଜଣେ ଭକ୍ତଙ୍କୁ କେବଳ ଟ୍ରିଟମେଣ୍ଟ କରିବା କଥା, ଭକ୍ତଙ୍କୁ କେବଳ ବ୍ୟବହାର କରିବା ସେମିତି ରହିବା ଦରକାର। ଏଇସବୁ ସମସ୍ୟାକୁ ତାକୁ ଆଲୋଚନା କରି କେମିତି ଫର୍ଦର ନହେବ, କେମିତି ଲୋକମାନେ ଭଲରେ ଦର୍ଶନ କରିବେ, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ସେମାନେ, ଭଲ ମନୋବୃତ୍ତି ନେଇ ଯିବେ, କେମିତି ଭଲ ଶୃଙ୍ଖଳିତ ଭାବେ ଦର୍ଶନ କରି ତା ବ୍ୟବସ୍ଥା କରାଯାଉ। ନିଶ୍ଚିତ ଭାବେ ଦିନକୁ ଦିନ ଯେଉଁଭଳି ଭାବେ ସଂଖ୍ୟା ବଢ଼ୁଛି, ଶନିବାର ରବିବାର ହେଲେ ଲାଗୁଛି ଯେ ପୁରୀରେ ଯାତ୍ରା ହେଇଛି ବୋଲିଆ। ତେଣୁକରି ଦିନକୁ ଦିନ ଯେଉଁଭଳି ଭାବେ ସଂଖ୍ୟା ବଢ଼ୁଛି ତାକୁ ଆଖି ଆଗରେ ରଖି ତାକୁ ଆହୁରି ଶୃଙ୍ଖଳିତ ଭାବେ କରିବା ଉଚିତ। ଖାଲି ପୋଲିସ ସଂଖ୍ୟା ବଢ଼ିଲେ ହେବନି, ପୋଲିସଙ୍କ ଟ୍ରେନିଂ ଦରକାର। ପୋଲିସ ଖାଲି ଅଧିକା ରହିଲେ ହେବନି, ଯଦି କେବଳ ପୋଲିସ ମନୋବୃତ୍ତି ନେଇକରି କାମ କରିବେ ହେବ ନାହିଁ। ଏଇଟା ହେଉଛି ଦର୍ଶନ ଜାଗା, ଏଠି ପ୍ରଭୁଙ୍କୁ ଯିଏ ଦର୍ଶନ କରିବାକୁ ଆସୁଛି, ଭକ୍ତି ମନରେ ଆସୁଛି, ତାଙ୍କୁ ସେଇଭଳି ଜଣେ ଲୋକ କହିବା ଦରକାର, ସେଇଭଳି ଭାବେ ତାଙ୍କୁ ଢଙ୍ଗରେ ଉଚିତ। ଯେଉଁମାନେ ପୋଲିସ ଅଛନ୍ତି ସେମାନେ ତାକୁ ଆଧ୍ୟାତ୍ମିକ ଲାଇନରେ ଟ୍ରେନିଂ ପାଇବା ଦରକାର, ଯେଉଁମାନେ କି ଭକ୍ତଙ୍କୁ ସେଇଭଳି ସେମାନେ ଟ୍ରିଟମେଣ୍ଟ କରିବେ। ନିଶ୍ଚିତ ଭାବେ ଯେଉଁମାନେ ସିନିୟର ଲୋକ ଅଛନ୍ତି, ଡାଇବେଟିକ୍ ଲୋକ ଅଛନ୍ତି, ତାଙ୍କୁ ହେବ। ଏ ଯେଉଁ କାମ ଚାଲିଛି, ଭାବୁଛି ମନ୍ଦିର ଚାରିପଟ କାମ ସରିଲା ପରେ, ପରିକ୍ରମା ପ୍ରକଳ୍ପ ସରିଲା ପରେ ନିଶ୍ଚିତ ଭାବେ ଲୋକଙ୍କୁ ସୁବିଧା ହେବ। ଏ କାମ ଯେଉଁ ଟିକେ ଅସୁବିଧା ରହୁଛି ତା ଦୂରୀଭୂତ ହେବ।